କ'ଣ ସମସ୍ୟା ହେଇଛି? କାହିଁକି ଆଜି ଆଇନ ମନ୍ତ୍ରୀ ଭେଟିବା ପାଇଁ ଆସିଛନ୍ତି?
ଆସିଛୁ ଯେଉଁ ଆମର ଯେଉଁ ପକେଇଛି ରିହାବିଲିଟେସନ୍, ବହୁତ ଆମେ ଦୌଡ଼ି ଦୌଡ଼ିକି ଆମେ କିଛି ହୋଇପାରୁନୁ। ଏତେ ବାଟରେ ଆସିଛୁ, ମନ୍ତ୍ରୀ ବି ଆମ କଥା ଶୁଣୁନାହାନ୍ତି। ଆମେ ଆସିଛୁ ଡାଙ୍ଗମାଳି ଭିତରକନିକା ରାଜନଗର ବ୍ଲକ। ଆମେ ଏତେ ବାଟରେ ଆସିକି ଯଦି ଆମେ କିଛି ଯଦି ଆମ ନ ଶୁଣିବୁ, ଆମେ ଉପାସ ଭିତରେ ରହିଛୁ। କିଛି ଆମେ ଏଯାଏଁ ଦାନା ଗୋଟିଏ ପାଟିରେ ଯାଇନୁ। କ'ଣ କରିବି? ସେ ପିଲା ଛୁଆଙ୍କୁ ଛାଡ଼ି ଦେଇ ଆସିଛି, ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଦେଇକି ଆସିଛି। ଏତେ ବାଟରେ ଆସିକି ଯଦି ଆମ ଦୁଃଖ ନ ଶୁଣିବୁ, ଆମେ କ'ଣ କରିବୁ?
କ'ଣ କରିବେ ଆଗାମୀ ଦିନରେ ଯଦି ଆପଣ ଆଇନ ମନ୍ତ୍ରୀ ନ ଶୁଣନ୍ତି ବା ସରକାର ନ ଶୁଣନ୍ତି, କ'ଣ କରିବେ ଆଗ?
ନ ଶୁଣିବି, ରାଜରାସ୍ତାରେ ବସିବୁ ଆମେ, ସେଇଠି ନହେଲେ ସୁସାଇଡ଼ କରିବୁ।
ଏଇଟା ପ୍ରଭାବ ପଡ଼ିବ, ସରକାର ଉପରେ ପ୍ରଭାବ ପଡ଼ିବ ନିଶ୍ଚୟ।
କ'ଣ ପ୍ରଭାବ ପଡ଼ିବ ସେମାନେ ଜାଣିଛନ୍ତି। ଛୁଆ ପିଲା ଏମିତି ଖାଇବାକୁ ଦି ଗୁଣ୍ଠେଇ ଦେଇପାରୁନାହିଁ, ଭଲରେ ପାଠ ସାଠ ପଢ଼େଇ ପାରୁନାହିଁ। ସ୍ୱାମୀ ଚାଲିଗଲା ପରେ କେମିତି କ'ଣ ଆମେ ଚଳିବୁ, ସେଇ କଥା ତ ଆମେ ଦୁଃଖ ଜଣାଉଛୁ, ସିଏ ଆମେ ଶୁଣୁନାହାନ୍ତି।
ଧନ୍ୟବାଦ। ପୁଣି କ'ଣ ସମସ୍ୟା ଅଛି? କାହିଁକି ଆଜି ଆଇନ ମନ୍ତ୍ରୀ ଭେଟିବା ପାଇଁ ଆସିଛନ୍ତି?
ଆମେ ଏଇ ରିହାବିଲିଟେସନ୍ ସ୍କିମ୍ରେ ଆପ୍ଲାଏ କରିଥିଲୁ, ହେଲେ ଆମର କିଛି ଜବ୍ ହେଇପାରୁନି। ଏତେ ଦିନ ଦୌଡ଼ି ଆସିଛୁ। 2017ରେ ଆପ୍ଲାଏ କରିଥିଲୁ, ଆଜିକି 2026 ହେଲାଣି, କିଛି ହେଇପାରୁନି। ଏଇ ଅଫିସରୁ ସେଇ ଅଫିସ୍ ଏମିତି ଖାଲି ଦୌଡ଼ିବାରେ ଲାଗୁଛି। ଏଇଠି କହୁଛନ୍ତି ସେଠିକି ଯାଅ, DO କହୁଛନ୍ତି କି ହଁ ହେଲେ ହେବ, ଆମେ କିଛି କରିପାରିବୁନୁ। ଏଠି ଲେଟ୍ ଆପ୍ଲିକେଣ୍ଟ ପାଇଁ ଦେଇଥିଲୁ, ଏଠି କହୁଛନ୍ତି କି ଏଇ ନଅ ତାଲାରେ କହୁଛନ୍ତି କି ମାନେ ସେଠିକି ଯାଅ, ଏଠି ସେଠି ଏମିତି କରିକି ଖାଲି ଆମକୁ ଦୌଡ଼େଇ ଲାଗିଛନ୍ତି।
ଲୋକଙ୍କ ସରକାର ବହୁତ ଭଲ ପ୍ରତିଶ୍ରୁତି ଦେଇକି ଆସିଥିଲେ।
ହଁ। ହଁ।
କିନ୍ତୁ କାହିଁକି ଆପଣ ହରାସମେଣ୍ଟ ହଉଛନ୍ତି, ତାପରେ କ'ଣ କହିବେ?
ହଁ, ସେଇ ଲୋକଙ୍କ ସରକାର ବୋଲି ତ ଆମ କଥା ଶୁଣିବେ, ଆମ ଦୁଃଖ ଶୁଣିବେ ବୋଲି ଏଠିକି ଆସିଥିଲୁ। ହେଲେ ତାଙ୍କ ସହିତ ଗ୍ରିଭେନ୍ସ ଆଜି ଆସିଥିଲୁ, ହେଲେ ତାଙ୍କ ସହିତ ବି ଆମକୁ କଥା ହେବାକୁ ଦେଲେ ନାହିଁ। ସେକ୍ରେଟେରୀ ପାଖରେ କଥା ହେଲୁ, ଏଇଠି ମାନେ ଧରିଲେ କାଗଜଟା, ଏଠୁ ଯାଅ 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 ଯାଅ, ହେବନି ହେବନି, ଏମିତି କହି ଖାଲି ପେଲି ଦେଉଛନ୍ତି। କଥା ଶୁଣୁନାହାନ୍ତି ସେମାନେ ଆମ କଥା। ତ ଆମେ ଲୋକଙ୍କ ସରକାରକୁ ଖାଲି ଏତିକି କହିବାକୁ ଚାହୁଁଛୁ ଯେ ସେ ଆମ କଥା ଶୁଣନ୍ତୁ। ଆମର ଯେଉଁ ଭୁଲ ହେଇଛି, ଆମେ ଆମର କିଛି ପ୍ରୋବ୍ଲେମ୍ ଥିଲା, ଯେମିତିକି ବାପା ମାନେ ମୃତ୍ୟୁ କଲା ପରେ ଆମ ମାଆଙ୍କ ଦେହ ଖରାପ ହେଲା, ଫ୍ୟାମିଲିରେ ଆମର ଏତେ ସିଚୁଏସନ୍ ନଥିଲା କି ଆମେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବୁ। ତାପରେ ସେତେବେଳେ ଆମକୁ ଏତେ ଇନଫର୍ମେସନ୍ ବି ଜଣା ନଥିଲା କି ଠିକ୍ ଟାଇମ୍ରେ ବର୍ଷେ ଭିତରେ ଆପ୍ଲାଏ ହେବ କି ନ ହେବ, ଏତେ ଆମକୁ କିଛି ଜଣା ନଥିଲା। ସେଇ ଯୋଗେ ଆମର ଲେଟ୍ ହେଇଗଲା। ହେଲେ ଲେଟ୍ ହେଲା ବୋଲି ଆଜି ଆମ କଥା ଶୁଣୁନାହାନ୍ତି। ତ ଆମେ ଦେଇଛୁ ତାଙ୍କୁ କ୍ଲାରିଫିକେସନ୍ ପାଇଁ କି ଲେଟ୍ ଆପ୍ଲିକାଣ୍ଟ ପାଇଁ ଦେଇଛୁ, ହେଲେ ସେମାନେ କିଛି ସେଇଥିରେ କାମ କରୁନାହାନ୍ତି। ଖାଲି ହେବନି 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 ଏଇଆ କହିକି ଆମକୁ ହଇରାଣ କରିଛନ୍ତି। ଲୋକଙ୍କ ସରକାରକୁ ଏତିକି ମାନେ ରିକ୍ୱେଷ୍ଟ କରୁଛି କି ଆମ କଥା ଶୁଣନ୍ତୁ। ଆମେ ଯେଉଁ ଯେଉଁ ବି କାରଣରୁ ମାନେ ଲେଟ୍ କରିଛୁ, ସେଇ ଭୁଲକୁ ଆମର କ୍ଷମା ଦିଅନ୍ତୁ। ସେତିକି ନ ଶୁଣିବେ ତାହେଲେ ଆଗକୁ ଆମେ ଷ୍ଟ୍ରାଇକ୍ କରୁ, ରାଜରାସ୍ତାରେ ଭୋକରେ ବସିବୁ, ନହେଲେ ସୁଇସାଇଡ଼୍ ବି କରିବୁ।
ଏମିତି ତ ଆମେ ଭୋକରେ ରହିଛୁ ନା।
ଏମିତି ତ ଆମେ ଆସିଛୁ କଳାହାଣ୍ଡି କାହିଁ ଆଉ ଭୁବନେଶ୍ୱର ଆମେ ଆସିଛୁ, ବାରମ୍ବାର ଆସି ଆସି ବି ଆମେ ଥକି ସାରିଲୁଣି। ଲାଷ୍ଟକୁ ଆମେ ମୃତ୍ୟୁ ହିଁ କରିବୁ, ଆଉ ଭୋକରେ ମରିବାର।
ସମସ୍ୟା କ'ଣ ସବୁ ସମାଧାନ
ସମାଧାନ ନାହିଁ, ଆମେ ବି ସେଇ ସମାଧାନ ପାଇଁ ହିଁ ଆସିଛୁ। ଲାଷ୍ଟକୁ ଆମେ କ'ଣ କରିବୁ? ଭୋକରେ ମରିବା ଅପେକ୍ଷା ଏମିତି ମରିଯିବୁ, ଏଇଟା ହିଁ ହବ। ଆମ ପାଖରେ ଆଉ ତ କିଛି ରାସ୍ତା ନାହିଁ ନା। ସେଇଠି ମାନେ ଶୁଣିବେ ତ ଶୁଣିବେ।
ଭେଟିବା ପାଇଁ ଆସ, ଆଇନ ମନ୍ତ୍ରୀ ଭେଟ ହେଲେଣି?
ନା, ଆଇନ ମନ୍ତ୍ରୀକୁ ଆମେ ଭେଟିବା ପାଇଁ ଆସିଛୁ, ତାଙ୍କୁ ଭେଟ ହେଇନି। ହେଲେ ଆଶା ରଖୁଛୁ ସେ ଆମ କଥା ଶୁଣିବେ ବୋଲି। ଆଉ ଏବେ ଯାଏଁ ଆମେ ତାଙ୍କୁ ଦେଖା କରିନୁ। ଦେଖା କରିସାରିଲା ପରେ ସେ କ'ଣ କହିବେ କ'ଣ ନାହିଁ ଆଗକୁ ଦେଖିବା। ଏବେ ଯାଏଁ ଆମେ ତାଙ୍କୁ ଦେଖା ହେଇନୁ ଥରେ ବି।